କ'ଣ ତମ ନାଁ?
Lopamudra Jena.
Lopamudra, କେତେ କ୍ୟୁଟ୍ ଦେଖାଯାଉଛ।
Thank you ma'am.
କ'ଣ ପଢୁଛ?
+2 first year.
Seriously?
Seriously.
ତମେ +2 ଫାର୍ଷ୍ଟ ଇୟର, ମାନେ ଏଇନା ଯାଇଛ କଲେଜକୁ? ଆଉ ତମକୁ ତ ତାହେଲେ ତମେ କ'ଣ ଓମେନ୍ସ କଲେଜରେ ପଢୁଛ ନା ସେଠି ବଏଜ୍ ମାନେ ବି ଅଛନ୍ତି?
ନାଇଁ, ବଏଜ୍ ମାନେ ବି ଅଛନ୍ତି।
ତ ତମକୁ କେହି ପୁଅ ପିଲାମାନେ ଯେତେବେଳେ ତମେ କଲେଜକୁ ଫାର୍ଷ୍ଟ ଯାଇଥିବ ତ ତମକୁ କେହି କମେଣ୍ଟ ଫମେଣ୍ଟ ମାରିଛନ୍ତି?
କମେଣ୍ଟ ମାରି ନାହାନ୍ତି।
ଏଡ଼ିଟିଏ ଛୁଆଟାକୁ କିଏ କମେଣ୍ଟ ମାରିବ, ସ୍କୁଲରୁ ପଳେଇ ଆସିଛି। ତମେ ତ ଏତେ ଏକ ତ କୁନି ଛୁଆଟା ଭଳିଆ ଦେଖାଯାଉଛ, ପୁରା ଛୋଟ ଛୁଆ ଯେମିତି କ୍ୟୁଟି ଦେଖାହୁଅନ୍ତି ତମେ ସେମିତି ଦେଖାଯାଉଛ। Thank you. ତ ଇଚ୍ଛା କ'ଣ ଅଛି ଯେ ତମେ କ'ଣ ହବ ପାଠ ପଢ଼ି ସାରିଲା ପରେ?
ବଡ଼ ହିରୋଇନ୍ ହେବାକୁ ଇଚ୍ଛା ଅଛି।
ହିରୋଇନ୍ ହେବା ପାଇଁ ତମେ ଜାଣିଛ କି ନାହିଁ ଯେ କ'ଣ କ'ଣ ସବୁ ଭିତରେ ଟ୍ୟାଲେଣ୍ଟ ଥିବା ଦରକାର? କ'ଣ?
ଡ୍ୟାନ୍ସିଂ, ଆକ୍ଟିଂ, ଆଙ୍କରିଂ, ମଡ଼େଲିଂ ସବୁ।
ଆରେ ନା, କିଏ କହିଲା ତମକୁ ଏ କଥା? କିଏ କହିଲା ଯେ ଆକ୍ଟିଂ ପାଇଁ ତମେ ଡାନ୍ସ, ଆକ୍ଟିଂ, ମଡେଲିଂ ଏଇଗୁଡ଼ାକ ହେଲେ ଡାନ୍ସ ମାନେ ଆର୍ଟିଷ୍ଟ ହେଇପାରିବ? ନା, ସେମିତି ନୁହଁ। ଆର୍ଟିଷ୍ଟ ହେବା ପାଇଁ ହେଲେ ବାସନ ମାଜି ପାରୁଥିବା ଦରକାର, ଝାଡ଼ୁ କରିପାରୁଥିବା ଦରକାର,
ହଁ, ସେଟା ଏବେ କରିନି।
ରୋଷେଇ କରିପାରୁଥିବା ଦରକାର।
ହଁ, ସେଟା କରିଛି।
ସେଇଟା କରିଛ। ଏଇ ପ୍ରକାର ଯଦି ଜ୍ଞାନ ଥିବ ତାହେଲେ ତମେ ହିରୋଇନ୍ ହେଇପାରିବ। ଅଛି? ଅଛି?
ଆଜ୍ଞା।
ଆମେ ତମକୁ ଗୋଟେ ଝାଡ଼ୁ ଦେବୁ, ତୁମେ 2 ମିନିଟ୍ ଭିତରେ ଆକୁ ସଫା କରିଦେବ ଟିକେ।
ଓକେ।
ସିରିୟସଲି ଝାଡ଼ୁ ଦେଖ, ପୁଣି ଯଦି ତମେ ହାରିଯିବ ସେତେବେଳେ ମୁଁ ତମ ମୁହଁରେ କହିବି ନା ତମେ ହିରୋଇନ୍ ହେଇପାରିବନି। ତେଣୁ ତମେ ଭାବିକି କୁହ ଯେ ତମେ ଝାଡ଼ୁ କରିପାରିବ ନା କରିପାରିବନି?
ହଁ, କରିପାରିବି।
କରିପାରିବ? ତାହେଲେ ଏଇ ପିଲା ହିରୋଇନ୍ କିଛି ବି କରିପାରିବ। ତ କ'ଣ କରିବ ତମେ, ଡାନ୍ସ କରିବ ନା ଆକ୍ଟିଂ କରିବ?
ମୁଁ ୟୋଗା, ଡ୍ୟାନ୍ସ ଆଉ ଆକ୍ଟିଂ ସବୁ ଶିଖିଛି।
ଚାଲ, ଆମେ ତାହେଲେ ପ୍ରଥମେ ତମର ଡାନ୍ସ ଟିକେ ଦେଖିଦେବୁ, ଠିକ୍ ଅଛି? ଆଉ ତାପରେ ଯଦି ତମେ ଗୋଟେ ଭଲ ଆକ୍ଟିଂ କିଛି ଶିଖିଛ ଆମ ପାଖରେ ଟିକେ ଦେଖେଇଦେବ। ଆଉ କ'ଣ? ରେଡ଼ି?
ଓକେ।
ଚାଲ, ଗୀତ ବଜାଅ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା। ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ତତେ ଆଉ ମତେ ଗୋଟିଏ ଡୋରିରେ ବାନ୍ଧି ଦେଲା ଏଇ ଓଢ଼ଣୀ।
ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ପ୍ରଥମ ପ୍ରେମର ଅଭୁଲା କାହାଣୀ ଲେଖିଦେଲା ଏଇ ଓଢ଼ଣୀ।
ପ୍ରଥମ ଦେଖାରୁ ଦେହରେ ମନରେ, ହଁ ପ୍ରଥମ ଦେଖାରୁ ଦେହରେ ମନରେ କୃଷ୍ଣଚୂଡ଼ା ରଙ୍ଗ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ମତେ ତମ ଡାନ୍ସ ଦେଖି ଲାଗୁଥିଲା ନା ଯେମିତି ଗୋଟେ କିଏ ଗୋଟେ କଣ୍ଢେଇଟେ ଡାନ୍ସ କରୁଛି।
Thank you ma'am.
ବଢ଼ିଆ ଡାନ୍ସ କରୁଛ ତମେ। ଆଉ କ'ଣ ଆକ୍ଟିଂ କରିବା ପାଇଁ ଇଚ୍ଛା ଅଛି ନା? ତ ଆକ୍ଟିଂ କର।
ଭାଇ, ତୁ ଉଠିଲୁଣି? ଭାଇ, ଉଠରେ, ଉଠି ସାରିଲୁଣି ନା? ଜଲ୍ଦି ରେଡ଼ି ହ, ମୋର ଅଡ଼ିସନ୍ ଅଛି, ଯିବାର ଅଛି, ଜଲ୍ଦି ରେଡ଼ି ହ। ଭାଇ, ତୁ।
ଉଠିନୁ ଏପର୍ଯ୍ୟନ୍ତ? ହେ ପ୍ରଭୁ, ମୁଁ କହିଥିଲି 8ଟାରେ ମୋର ଅଡ଼ିସନ୍ ଅଛି, ସିଧା ଟିଭିର ପୁଣି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ? ଗଧ, ଉଠୁ ଭାଇ, ଉଠୁ ରେ, ଉଠୁ। ତୁ ଯାହା କହିବୁ ମୁଁ ସେଇଆ କରିବି। ତୁ ଯଦି କହିବୁ ଉଠି ବୋଲେ ପାଣି ମାରିବାକୁ ପାଣି ମାରିଦେବି, ଆଉ ତୁ ଗୋଡ଼ ଚିପିବାକୁ କହିଲେ ଗୋଡ଼ ଚିପିଦେବି। ଏବେ ଉଠିଯା ରେ ଭାଇ, ଉଠିଯା ଭାଇ, ଉଠୁ। ନ ଉଠିବୁ ଯଦି ସିଧା ଯିବି ବାବାଙ୍କୁ କହିବି, ଯେଉଁ ଲେଟ୍ ନାଇଟ୍ରେ ଲେଟ୍ କରିକି ଆସୁନୁ ଘରକୁ, ସବୁ କଥା କହିଦେବି। ଉଠୁ, ଜଲ୍ଦି ଉଠୁ। ହଉ, ଉଠିବୁନି ତ? ହଉ, ଯାଉଛି। ଉଠ, ଜଲ୍ଦି ଉଠ, ଜଲ୍ଦି ଆସେ, ଜଲ୍ଦି ରେଡ଼ି ହେଇକି ଆସେ, 5 ମିନିଟ୍, ଜଲ୍ଦି ଆ।
ତମ ଭାଇ ଉଠୁନି କାହିଁକି? ସେ କାହିଁକି ଏମିତି ଶୋଇକି ରହିଛି ଏତେ ସମୟ?
ଗଧ।
କ'ଣ ଜାଣିନି କି ଯେ ତମର ଯୋଉ ଅଡିସନକୁ ତମେ ଆସିବ, ଉଲାଲା ଉଲାଲା ଗୀତ ନାଚିବ? ସେ କାହିଁ ଏମିତି ଶୋଇଛି? ଗୋଟେ ଲାତ ମାର, ଉଠି ପଡ଼ିବ। ଚલો, ବଢ଼ିଆ ଆକ୍ଟିଂ କଲ, ବହୁତ ହି ବଢ଼ିଆ ଟ୍ୟାଲେଣ୍ଟ ତମେ ଆମକୁ ଦେଖିଲ। ଆଜି ମଜା ଆସିଗଲା ତମ ପରଫର୍ମାନ୍ସ ଦେଖିକି। ଆହୁରି ବି ଆଗକୁ ଏମିତିଆ ତମେ ଡାନ୍ସ କରୁଥାଅ, ହେଲା?
Thank you, Thank you.
ଆଉ ଭଲ ପାଠ ବି ପଢୁଥାଅ। ଗୋଟେ ଜୋରଦାର ତାଳି ହେଇଯାଉ।